Good evening friends, ଏବେ ଆମେ ଆସିଛୁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେର ସାଉଥ ବୋଲଣ୍ଡା ମନ୍ଦିର ଏବଂ ସେଇପଟେ ଶନି ମନ୍ଦିର ଅଛି, କାଳୀ ମନ୍ଦିର ଅଛି, ଆଉ ଭଲ ସୁନ୍ଦର ପାର୍କ ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଏବେ ଆମେ ଟିକେ ଭିତରକୁ ଯିବା। ବହୁତ ସୁନ୍ଦର ଜାଗା। ଏମିତି ତ ତାଳଚେର ହେଉଛି ଇସ୍ପାତ ନଗରୀ, ତେଣୁ ଖଣି ଖାଦାନ କମ୍ପାନୀ ଏସବୁରେ ପରିପୂର୍ଣ୍ଣ। ତେଣୁ ସେ ମନ୍ଦିର ଭିତରକୁ ପ୍ରବେଶ କରିବା ପୂର୍ବରୁ ବୃଷଭ ସବୁ ଦର୍ଶନ ନିଶ୍ଚିତ ରୂପେ। ତାପରେ ଆମେ ଭିତରକୁ ପ୍ରବେଶ କରିବା। ସେଠି ମଧ୍ୟ ପୂଜା କରାଯାଏ। ଯିଏ ଯାହାର ମାନସିକ କରିଥାନ୍ତି ସବୁ ସେଠି ତାଙ୍କର ସେଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ସେଠି। ଆଉ ଭଲ ପାର୍କ, ଗଛ ବୃକ୍ଷ ସବୁ ଏସବୁ ପରିପୂର୍ଣ୍ଣ। ତାପରେ ଇଏ ହେଉଛି ଏମିତି ଗୋଟେ ଜାଗା, ବହୁତ ଭଲ। ସେଠି ଆମେ ସନ୍ଧ୍ୟା ସମୟରେ ଭିଡ଼ିଓ କରୁଛୁ ତ ସେଥିପାଇଁ ଟିକେ ଲୋକ ଆମର ଭକ୍ତ ସବୁ ଆସିନାହାନ୍ତି। ସକାଳୁ ସମସ୍ତେ ଆସନ୍ତି, ଆଉ ବିଶେଷ କରି ତାଙ୍କର ସୋମବାର ଦିନ ଗହଳି ରୁହେ। ଆଉ ସେଇଠି ପାର୍କ ବିଭିନ୍ନ ପ୍ରକାର ସେଇପଟେ ରହୁଛି। ଆମେ ସନ୍ଧ୍ୟା ସମୟରେ ବୁଲିବାକୁ ଆସିଥିଲୁ ତ ଟିକେ ଆମେ ଭିଡ଼ିଓ କରିଦେଲୁ। ବହୁତ ଭଲ ଲାଗୁଛି ପରିବେଶ ଦେଖିକି ମୁଁ ଆଉ ରହିପାରିଲିନି, ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି ଫ୍ରେଣ୍ଡସ୍। ଆଉ ବହୁତ ଭଲ ପରିବେଶ, ଫୁଲ ବିଭିନ୍ନ ପ୍ରକାର ଫୁଲ ଲାଗିଛି, ଦି ସାଇଡ଼ରେ ଲାଗିଛି। ସେପଟେ ଗେଟ୍, ସେଇଠି ମନ୍ଦିର, ତାପରେ ସେଇଠି ମନ୍ଦିର, ସେ ଭିତରେ ଗେଟ୍ ପଡ଼ିଛି। ସେପଟେ ଗେଟ୍ ତ ପଡ଼ିଛି, ଆଉ ଯାଇ ହେବନି। ଯେତେବେଳେ ଦର୍ଶନ ସମୟରେ ଯାହା ସବୁ ଆସନ୍ତି। ଆଉ ଏବେ ବୋଧେ ପୂଜା ହେବ ସନ୍ଧ୍ୟା ସମୟରେ, ଆଳତି, ସେଥିପାଇଁ ନନା ତାଙ୍କର ପୂଜା ବୋଧହୁଏ କରିପାରନ୍ତି। ସେପଟେ ସେଇଠି ତାଙ୍କ ସବୁ ପକ୍ଷରେ ବହୁତ ଭଲ ଜାଗା ତାଳଚେର। ମୁଁ ତ ଏମିତିରେ ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିଥିଲି କିନ୍ତୁ ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ସୁନ୍ଦର ଜାଗା ମୁଁ ଶୁଣିବାକୁ ପାଇଲି। ଏବଂ ଏବେ ମାଙ୍କର ପ୍ରଭୁଙ୍କର ପୂଜା ତାଙ୍କର ସବୁକିଛି। ଆଉ ସନ୍ଧ୍ୟା ସମୟ ଯେଉଁଥି କାରଣ ପାଇଁ ମୁଁ ଟିକେ ମନ୍ଦିରକୁ ପ୍ରବେଶ କରିପାରୁନି। ତାର ସବୁ ବାହାର ପାର୍ଶ୍ୱ ସେଠି ଘଣ୍ଟି। ଏବଂ ଯଦି ମୁଁ ସକାଳୁ ଆସିଥାନ୍ତି ତ ଭିତରେ ପଶିକି କ'ଣ ଗୋଟେ କରିଥାନ୍ତି, ତ ଭିତରେ ଆଉ ପଶି ହେଉନାହିଁ। ସେଠି ତାଙ୍କର ସନ୍ଧ୍ୟା ଆଳତି ସେ ଦେଉଛନ୍ତି। ସେପଟେ ଆମେ ପଛ ପାର୍ଶ୍ୱ ଦେଖିବା, ସେପଟେ ଫୁଲ, ତାପରେ ସେଠି କୂଅ ଅଛି, ସେଠି ଧୋଇକି ସେଠି ମନ୍ଦିର, ବହୁତ ଭଲ ପରିବେଶ ଲାଗୁଛି। ଆଉ ଯାହା ହଉ ବହୁତ ଭଲ ଜାଗା ମନ୍ଦିର, ଶିବ ମନ୍ଦିର। ମୁଁ ଆଉ ଭିତରକୁ ଯାଇପାରୁନି, ଯାଇଥାନ୍ତି ଯଦି ସକାଳୁ ମୁଁ ଟିକେ ଆଜି, କାରଣ ସବୁ ଖାଇ ଖୁଆ ଦେଇ ଭାତ ଫାତ ଖାଇ ଦେଇଛି ନା, ସେଥିପାଇଁ ଆଉ ଭିତରକୁ ଯିବା ପାଇଁ ଟିକେ ସଙ୍କୋଚ ଲାଗୁଛି। ଠାକୁରଙ୍କ ସ୍ଥାନକୁ ତ ସେମିତିରେ ଯାଇ ହେଉନି, ଖାଲି ବାହାର ପାର୍ଶ୍ୱ ସେ ଆପଣମାନଙ୍କୁ ଟିକେ ମୁଁ ଦେଖାଇ ଦେଉଛି। ଆଉ ସେଇଠି ଏଠି ଏବେ ନନାଙ୍କର ପୂଜା ଅର୍ଚ୍ଚନା ସବୁ ଆରମ୍ଭ ହେଇଗଲାଣି। ସେ ତାଙ୍କର ପୂଜା ନୀତିକାନ୍ତି ସବୁ ଆରମ୍ଭ କରି ତାଙ୍କର ସେ ସନ୍ଧ୍ୟା ଦୀପ ଦେଉଛନ୍ତି। ଆଉ ସେ ପରିବେଶ ମାନେ ବହୁତ ଭଲ ଲାଗୁଛି, କିନ୍ତୁ ସନ୍ଧ୍ୟା ସମୟ ସେଥିପାଇଁ ଟିକେ ଲୋକ ଆମର ବହୁତ କମ। ଆଉ ଯଦି ସକାଳୁ ହେଇଥାନ୍ତା ତ ତାହେଲେ ବହୁତ ଲୋକ କିଛି ଆସିଥାନ୍ତେ, କିନ୍ତୁ ସେମିତି କିଛି ସେଠି ଟିକେ ବୋଧେ ନାମ ସଂକୀର୍ତ୍ତନ ସେଇ ଜାଗାରେ ସେଠି ଆମର ଭକ୍ତମାନେ ସବୁ ଲୋକ ଟିକେ ହେଇଥାନ୍ତି। ତ ଏବେ ଟିକେ ସନ୍ଧ୍ୟା ସମୟରେ ସେଥିପାଇଁ କିଛି ହେଇପାରୁନି। ଆଉ ସେଠି ଭଲ ବ୍ୟବସ୍ଥା ସବୁ, ସେପଟେ ବି ଗଛ ଆଉ ସବୁ ଭଲ, ସେପଟେ ସୁବିଧା, ଲୋକମାନେ ଆସନ୍ତି। ଆଉ ସେମିତି ତ କିଛି ଆମେ ଯଦି ସକାଳୁ ଆସିଥାନ୍ତି ତ ମନ୍ଦିର ଭିତରକୁ ପ୍ରବେଶ କରି ତାର କିଛି ଭିଜୁଆଲ୍ କରିପାରିଥାନ୍ତି, ତ ସେମିତି କିଛି ହେଇପାରୁନି। ତେଣୁ ଆପଣମାନଙ୍କୁ ମୁଁ ଠାକୁର ଦର୍ଶନ ଟିକେ ଫଟୋ ଉତ୍ତୋଳନ କରିପାରୁନାହିଁ।
ଟିକେ ଆପଣମାନେ ଟିକେ ଭୁଲ ବୁଝିବେନି। ମୁଁ ଖାଲି ବାହାର ପାର୍ଶ୍ୱ ଆପଣମାନଙ୍କୁ ଟିକେ ଦେଖାଉଛି। ଆଉ ଆପଣମାନଙ୍କର କେମିତି ମନ୍ଦିର ଲାଗୁଛି ବାହାର ପାର୍ଶ୍ୱ ଦେଖିକି ଆପଣମାନଙ୍କର ମତାମତ ଜଣାଇବେ ଏବଂ ଆପଣମାନେ ମୁଁ କେମିତି ଭିଡ଼ିଓ କଲେ ଟିକେ ଭଲ ଲାଗିବ, ଆପଣମାନେ ମୋତେ ବି ମଧ୍ୟ କିଛି କହିବେ। ତ ତେଣୁ ମୁଁ ଟିକେ କୌଣସି ଆପଣମାନଙ୍କର ମତାମତ ନିଶ୍ଚିନ୍ତ ଟିକେ ଆବଶ୍ୟକ। ଯଦି ଭଲ ହେଉଛି ଭଲ କହିବେ, ଯଦି କିଛି କଥାର ମୋର କୌଣସି ତ୍ରୁଟି ଦୋଷ ତ୍ରୁଟି ରହୁଛି ତ ଆପଣ ସେ ବିଷୟରେ ମଧ୍ୟ କହିବେ। ଆଉ ଭଲ ସେ ସେଇପଟେ ବି ଆମର ଏଠି ସେ ବାହାର ପାଖରେ ମୁଁ ଦେଖୁଛି ଆପଣଙ୍କୁ ସେ ସବୁ। ଆଉ ସବୁ କିଛି ଆପଣମାନଙ୍କର ମତାମତ ନିଶ୍ଚିନ୍ତ ରୂପେ ଆପଣମାନେ ଜଣାଇବେ। ଆଉ ସେମିତି ପରିବେଶ ସେଇଠି ତା ସାଇଡ଼ରେ ଆମ୍ବେଦକର ଭବନ ଅଛି ସେଠି। ଆଉ ଏଇଠି ଆମର ମନ୍ଦିର। ଆଜି ସଟରଡେ ଯେହେତୁ ସେପଟେ ଶନି ମନ୍ଦିର ଅଛି, ସେପଟେ ଟିକେ ଲୋକ ସନ୍ଧ୍ୟା ସମୟରେ ଧୂପ ଦୀପ ସବୁ ଦେବା ପାଇଁ ଆସିଛନ୍ତି। ସେଠି ଆମର ଶନି ମନ୍ଦିର ଏବଂ ଅଲଗା ଅନ୍ୟ ମନ୍ଦିର, ସେଠି ହନୁମାନ ମନ୍ଦିର, ସେପଟେ ଶନି ମନ୍ଦିର, ଶନି ଠାକୁରଙ୍କର ପୂଜା ଚାଲିଛି। ସେପଟେ ଆମର ହନୁମାନ ମନ୍ଦିର। ଆଉ ଭଲ ପରିବେଶ ଲାଗୁଛି ସନ୍ଧ୍ୟା ସମୟ। ଆମର ଭକ୍ତମାନେ ବି ମଧ୍ୟ ଯିଏ ଯେମିତି ଦେଖି ତାଙ୍କର ନିଜ ମନସ୍କାମନା ପୂରଣ ପାଇଁ ସେ ସମସ୍ତେ ଆସୁଛନ୍ତି। ବହୁତ ଭଲ ଜାଗା। ସେଠି ଠାକୁରଙ୍କର ସବୁ ପୂଜା ସେ ଭିତରେ ଭଲ ପରିବେଶ ସବୁ। ଟିକେ ଆପଣମାନଙ୍କୁ ହାଲକାରେ ମୁଁ ଟିକେ ଭିଜୁଆଲ ଦେଖାଉଛି। ସବୁ ଭିଜୁଆଲ ବହୁତ ଭଲ ଲାଗୁଛି, ପରିବେଶ ବହୁତ ସୁନ୍ଦର ଏବଂ ବହୁତ କିଛି ସେଠି ଭଲ। ଆଉ ତେଣୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ
ହ୍ୟାଲୋ ରାନୀ, ହାୟ ରାନୀ, ହ୍ୟାଲୋ ରାନୀ, ହାୟ ରାନୀ କହୁଥିସି, ତୋର ଗଲା ବେଲେ ଆଇଲା ବେଲେ ଦେଖୁଥିସି ତୋର।
ତେଣୁ ଆପଣମାନଙ୍କର ମତାମତ ନିଶ୍ଚିତ ରୂପେ ଜଣାନ୍ତୁ। ବହୁତ ଆମର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କୋଅପରେଟ୍ କରନ୍ତୁ। ରହୁଛି, ଗୁଡ଼୍ ଇଭିନିଂ। ଆଉ ଏବେ ତ ସନ୍ଧ୍ୟା ହେଇଗଲାଣି, ତେଣୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ମଧ୍ୟ ରହୁଛି। ବାଏ।